ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣମୀ, ଭାଇ ଓ ଭଉଣୀଙ୍କ ଖାସ୍ ଦିନ। ଭାଇ ହାତରେ ସୁନ୍ଦର ରାକ୍ଷୀ ବାନ୍ଧିବାକୁ ରାକ୍ଷୀ ବଜାରରେ ଜମେ ଭିଡ଼। ହେଲେ ଅନଲାଇନ୍ ଜମାନାରେ ରାକ୍ଷୀ ସୁଲଭ ମୂଲ୍ୟ ଓ ସୁବିଧାରେ ମିଳିଯାଉଛି। ଖାଲି ସେତିକି ନୁହେଁ, ଯାହା ପାଇଁ ରାକ୍ଷୀ ପଠାଇବାକୁ ଚାହିଁବେ ସେହି ଆଡ୍ରେସରେ ମଧ୍ୟ ପହଞ୍ଚି ଯାଉଛି ରାକ୍ଷୀ। ସେଥିପାଇଁ ପ୍ରାୟ ସମସ୍ତେ ଅନଲାଇନକୁ ପ୍ରାଧାନ୍ୟ ଦେଉଛନ୍ତି। ଆଉ ଏଇଥିପାଇଁ ରାକ୍ଷୀ ଦୋକାନ ଏବେ ଖାଁ ଖାଁ। ବେପାରୀଙ୍କ ବେପାର ମାନ୍ଦା ଚାଲିଥିବା ବେଳେ ଆଉ ଆଗ ଭଳି ଲାଗୁନି ରାକ୍ଷୀ ଦୋକାନରେ ଭିଡ଼।
ଅନଲାଇନ ଟିକେ ଶସ୍ତାରେ ମିଳୁଛି, ଆହୁରି ଟିକେ କମ୍ ଦାମରେ ବି ମିଳୁଛି। ଘରକୁ ବି ଆସିକି ପରଚେସ୍ କରିଦେଉଛନ୍ତି ନା, ତ ସେଇଟା ପାଇଁ ଭଲ। ଏଠି କ'ଣ ମାନେ ମିଳୁଛି, ସେ ଟିକେ ଭଲ ଲାଗୁନି, କମଉନାହାନ୍ତି। ବାର୍ଗେନିଂ କଲା ବେଳକୁ ନାହିଁ, ବହୁତ ରେଟ୍ ବି ହେଇଯାଉଛି ନା। ତ ଆମକୁ ସେ ଅନଲାଇନରେ ହିଁ ଭଲ ନା, ସୁବିଧା ଆସି ଆମ ଘର ପାଖକୁ ଦେଇକି ପଳଉଛି, ତ ସେଥିପାଇଁ ସୁବିଧା ଆମକୁ।
ଆକ୍ଚୁଆଲି ଦୋକାନରେ ଆସି କିଣିଲେ ମାନେ ରେଟ୍ଟା ବହୁତ ରେଟ୍ ହେଇଯାଉଛି, ଆକାଶ ଛୁଆଁ ହେଇଯାଉଛି। ତ ସେଥିପାଇଁ ଅନଲାଇନ୍ ଅର୍ଡ଼ର କଲେ ମାନେ ଘରେ ଆସି ପହଞ୍ଚୁଛି, ପୁଣି କମ୍ ରେଟ୍ରେ ବି ପହଞ୍ଚୁଛି। ସେଥିପାଇଁ ଅନଲାଇନ୍ ହିଁ ବେଟର୍ ଅଛି।
ଏବେ ଚାଲିଛି ଅନଲାଇନ୍ କିଣାବିକାର ଯୁଗ। କେବଳ ମୋବାଇଲ ଆପ୍ ମାଧ୍ୟମରେ ପରିବାଠାରୁ ଡ୍ରେସ୍, ଇଲେକ୍ଟ୍ରୋନିକ୍ସ ଠାରୁ କସ୍ମେଟିକ୍ସ ସବୁ କିଛି ଘରେ ବସି କିଣିବା ସମ୍ଭବ ହୋଇପାରୁଛି। ରାୟଗଡ଼ାରୁ ପ୍ରଶାନ୍ତ ପାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୁଁ ଶ୍ରୀ ପତିତପାବନ ସାମନ୍ତରାୟ, ଉପ ଉଦ୍ୟାନ କୃଷି ନିର୍ଦ୍ଦେଶକ, ରାୟଗଡ଼ା ଉଦ୍ୟାନ ବିଭାଗ ତରଫରୁ ସମସ୍ତ ଚାଷୀ ଭାଇ ଭଉଣୀମାନେ ଏବଂ ଓଡ଼ିଶା ଭାସ୍କରର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏହି ପରିପ୍ରେକ୍ଷୀରେ ଉଦ୍ୟାନ ବିଭାଗରେ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଫଳ ଚାଷ, ଫୁଲ ଚାଷ ଏବଂ ପନିପରିବା ଚାଷ, ତା'ର ବିଭିନ୍ନ ଯୋଜନା ସରକାରଙ୍କର ଆମ ପାଖକୁ ପହଞ୍ଚିଛି। ଆମର ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ନିକଟସ୍ଥ ବ୍ଲକ ସ୍ତରୀୟ କ୍ଷେତ୍ର କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରି ତା'ର ସୁଯୋଗ ନିଅନ୍ତୁ ଏବଂ ତା ସହିତ କୃଷକ ଓଡ଼ିଶା ଏବଂ ଗୋ ସୁଗମ ପୋର୍ଟାଲରେ ନିଜର ନାମ ପଞ୍ଜୀକରଣ କଲେ ସରକାରୀ ସୁବିଧା ପାଇବା ପାଇଁ ସେମାନେ ଯୋଗ୍ୟ ବିବେଚିତ ହୋଇପାରିବେ।